ରାଉରକେଲା ଏନ୍ଆଇଟି ରାଜ୍ୟର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ, ଦେଶର 32ତମ। ତେବେ କେନ୍ଦ୍ର ରାଙ୍କିଙ୍ଗର ଟପ୍ 100ରେ ନାହାନ୍ତି ରାଜ୍ୟର ଗୋଟିଏ ମଧ୍ୟ ସରକାରୀ କଲେଜ କି ୟୁନିଭର୍ସିଟି। ଦେଶର 1 ନମ୍ବର ଆଇଆଇଟି ଚେନ୍ନାଇ। ବଢ଼ିଲା ରଥଯାତ୍ରା ଆଶା। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ସିସିଟିଭି ଲଗାଇବାର ଡକାଗଲା ଟେଣ୍ଡର। ସେପଟେ ବିନା ଭକ୍ତରେ ରଥଯାତ୍ରା ନୀତି ତ୍ୱରାନ୍ୱିତ ପାଇଁ ଦୈତାପତି ନିଯୋଗର ପ୍ରସ୍ତାବ। ଘୋଷଯାତ୍ରା ନିଷ୍ପତ୍ତିରେ ବିଳମ୍ବ ନେଇ ରାଜ୍ୟ ସରକାରଙ୍କୁ ବିଜୟଙ୍କ କଟାକ୍ଷ। ଦ୍ରୁତ କରୋନା ସଂକ୍ରମଣ ସତ୍ତ୍ୱେ ମାନୁନାହାନ୍ତି ସାମାଜିକ ଦୂରତ୍ୱ କଟକଣା। ରାଜଧାନୀର 3ଟି ସପିଂ କମ୍ପ୍ଲେକ୍ସ ସିଲ୍। ରଜ ପାଇଁ ଆସନ୍ତାକାଲି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ରୁ କର୍ଫ୍ୟୁ ନେଇ ଏସ୍ଆର୍ସିଙ୍କ ସୂଚନା। ରାଜ୍ୟରେ ମାସ୍କ କେଳେଙ୍କାରୀ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲା ବିଜେଡି। ଲକଡାଉନ ଯୋଗୁଁ ପ୍ରଡକ୍ସନ କଷ୍ଟ ବଢ଼ିବାରୁ 16 ଟଙ୍କାରେ କିଣାଯାଇଥିବା ଯୁକ୍ତି। ସେପଟେ ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ। ବିଜେପି କହିଲା ବିଭ୍ରାନ୍ତ କରୁଛନ୍ତି ସରକାର। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2ରୁ 3 ଦିନ ଭିତରେ ସାରା ଓଡ଼ିଶାକୁ ଛୁଇଁବାର ଅନୁମାନ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା। ରାଜ୍ୟରେ ଆଜି 136 ନୂଆ ପଜିଟିଭ। ରାଜଧାନୀରୁ ବାହାରିଲେଣି 2 ଜଣ। ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ କେନ୍ଦ୍ରରୁ 134। ଅମ୍ପନ ପୁନରୁଦ୍ଧାର ସାରି ବେଙ୍ଗାଲୁରୁ ଫେରନ୍ତା ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର 54 ଯବାନ ଆକ୍ରାନ୍ତ। ମୃତ୍ୟୁକୁ ନେଇ ପୁଣି ବିଭ୍ରାନ୍ତିକର ତଥ୍ୟ। ଏବଂ ରାଉରକେଲା ଶବ ଶୋଭାଯାତ୍ରାରେ କରୋନା କଟକଣା ଉଲ୍ଲଂଘନ ଘଟଣା। ମାମଲା ରୁଜୁ କଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ତଦନ୍ତ ଜାରି ରହିଥିବା କହିଲେ ରାଉରକେଲା ଏସ୍ପି। ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।